ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ସତ୍କର୍ମ ଆଚରଣ କଲେ ଆମେ ହିଁ ଏକ ସନ୍ମାର୍ଗରେ ଆଗକୁ ଯାଇପାରିଥାଉ ଏବଂ ଆମର ଯେଉଁ ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ, ତାହା ସାଧିତ ହୋଇଥାଏ, ଜୀବନରେ ଶାନ୍ତି ମିଳିଥାଏ, ସଫଳତା ମିଳିଥାଏ। ଏବଂ ଏହି ସତ୍କର୍ମ ସମ୍ପାଦନ କରିବାର ସବୁଠାରୁ ବିଶିଷ୍ଟ ଉପାୟ ହେଉଛି ନମ୍ରତାର ସହିତ, ବିନମ୍ରତାର ସହିତ। ଯେତେବେଳେ ଆମେ ବିନା ଗର୍ବ ଏବଂ ବିନା ଅହଙ୍କାର, ବିନା ଦମ୍ଭ ଏବଂ ବିନା ଦର୍ପରେ ଆମେ ଯେତେବେଳେ କାର୍ଯ୍ୟ ସମ୍ପାଦନ କରିଥାଉ, ତାହା ହିଁ ସତ୍କର୍ମ ଏବଂ ତାହା ହିଁ ଆମର ଯେଉଁ ମହାନ ଉଦ୍ଦେଶ୍ୟ, ସେହି ଉଦ୍ଦେଶ୍ୟର ନିକଟବର୍ତ୍ତୀ ଆମକୁ କରାଇ ଦେଇଥାଏ। ହେ ଭକ୍ତମଣ୍ଡଳୀ, ଗୋଟିଏ ଛୋଟିଆ ଉପାଖ୍ୟାନ, ଯାହାକୁ ସ୍ୱାମୀ ଶିବାନନ୍ଦ ସବୁବେଳେ ତାଙ୍କର ଶିଷ୍ୟମାନଙ୍କୁ ଗର୍ବ ଏବଂ ଦମ୍ଭ, ଅଭିମାନ, ଅହଙ୍କାର ବିରୁଦ୍ଧରେ ବୁଝାଇ ଦେବା ପାଇଁ ସେଇ ଗପଟିକୁ କହିଥାନ୍ତି, ମୁଁ ଆଜି ଆପଣମାନଙ୍କ ନିକଟରେ ତାହା ଉପସ୍ଥାପନ କରୁଛି। ଗୋଟିଏ ହରିଣଟିଏ ଥିଲା, ଖୁବ୍ ସୁନ୍ଦର ହରିଣଟିଏ। ତାର ବଡ଼ ବଡ଼ ଗୋଡ଼ ଏବଂ ତା ସହିତ ଅତି ପତଳା ପତଳା ଗୋଡ଼, କିନ୍ତୁ ଶିଙ୍ଗ ଦୁଇଟି ଅତି ସୁନ୍ଦର ଶିଙ୍ଗ ଦୁଇଟି ଥିଲା। ସେଦିନ ଯାଇକିରି ଗୋଟିଏ ଝରଣାର ଗୋଟେ ଘନ ଜଙ୍ଗଲରେ ବୁଲୁଥିଲା ଏବଂ ଝରଣାର ପାଣିଟିକୁ ପିଉଛି। ପିଇ ସାରିଲା ପରେ ନିଜର ପ୍ରତିଚ୍ଛବିକୁ ଦେଖୁଛି ଏବଂ ପ୍ରତିଚ୍ଛବିରେ ସେ ଦେଖୁଛି, ପୂର୍ଣ୍ଣାଙ୍ଗ ପ୍ରତିଚ୍ଛବି ଯେତେବେଳେ ଦେଖୁଛି, ସୁନ୍ଦର ଯେଉଁ ଶିଙ୍ଗ ଦୁଇଟିକୁ ଦେଖିକିରି ନିଜକୁ ଅତି ଗର୍ବାନ୍ୱିତ ମନେ କରୁଛି, ଗୌରବାନ୍ୱିତ। ଆহ, କି ସୁନ୍ଦର ମୋର ଶିଙ୍ଗ ଦୁଇଟି ହେଇଛି, କେଡ଼େ ସୁନ୍ଦର ହେଇଛି, ଏ ତ ପୃଥିବୀରେ କୌଣସି ପ୍ରାଣୀର ନାହିଁ। ଏଇ କଥା ହେଇକିରି ଯେତେବେଳେ ଅତି ଅଭିମାନରେ, ଅତି ଦର୍ପରେ, ଅତି ଗର୍ବରେ ଛାତି ତାର କୁଣ୍ଢେ ମୋଟ ହେଇଯାଉଛି, ଉତ୍ଫୁଲ୍ଲିତ ହେଇଉଠୁଛି, ଠିକ୍ ସେଇ ସମୟରେ ପୁଣି ଦେଖୁଛି ତାର ଗୋଡ଼ ଦୁଇଟିକୁ। ଆହା ଭଗବାନ, ମୋତେ ଏଇ ତ ସିଂହ ଦୁଇଟି ଏତେ ସୁନ୍ଦର ଦେଲେ, କିନ୍ତୁ ଗୋଡ଼ ଦୁଇଟି ଏତେ କାହିଁକି ଅତି ପତଳା ପତଳା କରିକିରି ଦେଇଛନ୍ତି? ଏ ତ ସିଂହକୁ ଇଏ ମ୍ୟାଚ୍ କରୁନାହିଁ। ବହୁତ ଦୁଃଖ ପାଇଲା ଏବଂ ଏପଟେ ଅହଙ୍କାରରେ ଭାଙ୍ଗି ଯାଉଛି, ଏପଟେ ଖାଲି ଗୋଡ଼ଟା ପତଳା ହେଇଛି ବୋଲିକିରି ଦୁଃଖ ପଡ଼ୁଛି। ଏହି ସମୟରେ ଏମିତି ଚିନ୍ତା କରିକିରି କିଛି ବାଟ ଯେତେବେଳେ ଯାଇଛି, କିଛି ବାଟ ଗଲା ପରେ ଆସିଲା ଗୋଟିଏ ସିଂହ, ଆସିଲା ତାକୁ ଆକ୍ରମଣ କରିବା ପାଇଁ। ସିଂହ ଯେତେବେଳେ ଆକ୍ରମଣ କରିବା ପାଇଁ ଆସିଛି, ସାଙ୍ଗେ ସାଙ୍ଗେ ହରିଣଟି ତାର ଯେଉଁ ଗୋଡ଼ ଅତି ପତଳା ପତଳା ଏବଂ ଲମ୍ବା ଗୋଡ଼, ସେଇ ଲମ୍ବା ଗୋଡ଼ରେ ଏଭଳି ସେ ଡିଆଁ ମାରିଲା, ଯାହାଫଳରେ କି ସିଂହ ତାକୁ ଆଉ ଧରିପାରିଲା ନାହିଁ, ବହୁତ ବାଟ ଚାଲିଗଲା ଏବଂ ସିଂହ ନିରାଶ ହେଇଗଲା, ହରିଣଟି ବଞ୍ଚିଗଲା। ବଞ୍ଚି ଯାଇ ସାରିଲା ପରେ ଯେତେବେଳେ ଆଉ ଟିକେ ଆଗକୁ ଯାଉଛି, କାଳେ ଦେବେ ସିଂହ ଆସୁଥିବ ଏ ଆଶଙ୍କାରେ ଆଗକୁ ଆଗକୁ ଯାଉଛି, କିଛି ସମୟ ପରେ ଦେଖିଲା ସେ ଯେଉଁ ସିଂହ ଦୁଇଟି ଲଟାରେ ଲାଗିଗଲା। ଲଟାର ଯେତେବେଳେ ଲାଗିଗଲା, ସେଇ ସିଂହ ଦୁଇଟି ଲଟାରେ ଲାଗିଗଲା ପରେ ଆଉ ହରିଣ ଆଗକୁ ଯାଇପାରିଲାନି କି ଦୌଡ଼ି ପାରିଲା ନାହିଁ, ସେଇଠି ପଡ଼ିଗଲା। ସିଂହଟି ବିଚରା ତାର ଧୀରେ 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 ଯାଉଛି, ସେଇ ବାଟ ଅନୁସରଣ କରି କରି ଯାଉଛି ଏବଂ କିଛି ସମୟ ପରେ ଯେତେବେଳେ ଯାଏ ଦେଖେ ଯେ ହରିଣଟି ସେଇଠି ପଡ଼ି ରହିଛି ଜୀବିତ ଅବସ୍ଥାରେ, ସିଂହ ଛନ୍ଦି ହେଇଯାଇଛି, ଆଉ ତାର ଗୋଡ଼ ଦୁଇଟି କାମ କରୁନାହିଁ, ଆଉ ଆଗକୁ ଯାଇପାରୁନି। ସିଂହ ଅତି ଆନନ୍ଦରେ ହରିଣଟିକୁ ଶିକାରୀ କରିକିରି ତାକୁ ମାରିଦେଲା, ତାକୁ ଖାଇଦେଲା। ତାର ନିଜର ସେ ଦେଖିଲା ଆଜି ହେଉଛି ଏ ମୋର ଶିକାର। ପ୍ରିୟ ଭକ୍ତ ମଣ୍ଡଳୀ, ହରିଣଟି ଯେଉଁ ପ୍ରଥମରେ ଗର୍ବ କରିଥିଲା ଯେଉଁ ଦିଅଟି ସିଂହକୁ ନେଇକିରି, ସେହି ସିଂହଟି ଆଜି ତାର ମୃତ୍ୟୁର କାରଣ ହେଉଛି। ଏବଂ ଯେଉଁ ଦୁଇଟି ଗୋଡ଼କୁ ନେଇକିରି ସେ ଦୁଃଖ କରୁଥିଲା, ସେହି ଗୋଡ଼ଟି ତାକୁ ବଞ୍ଚେଇ ଦେଇଥିଲା, କିନ୍ତୁ ସେ ଗୋଡ଼ ପ୍ରତି ତାର ଶ୍ରଦ୍ଧା ନଥିଲା, ତାର ବିଶ୍ୱାସ ନଥିଲା। ତେଣୁ ବନ୍ଧୁଗଣ, ହେ ଭକ୍ତମଣ୍ଡଳୀ, ଜୀବନରେ ପାଞ୍ଚ ଆଙ୍ଗୁଠି ସମାନ ନଥାଏ। ସବୁ ହେଉଛି ଭଗବାନଙ୍କର ବରଦାନ, ସବୁ ହେଉଛି ତାଙ୍କର ଆଶୀର୍ବାଦ। ସିଂହ ତାଙ୍କର ଆଶୀର୍ବାଦ, ଗୋଡ଼ ତାଙ୍କର ଆଶୀର୍ବାଦ ମୋତେ ଦେଇଛନ୍ତି। ତେଣୁ ଏ ମାନବ ଜାତିକୁ ଯାହା ଦେଇଛନ୍ତି ପ୍ରକୃତିର ବରଦାନ, ତାକୁ ଆମେ ଗ୍ରହଣ କରିନେବା। ପ୍ରତ୍ୟେକର ଉପକାରିତା ରହିଛି, ପ୍ରତ୍ୟେକର ସହଭାଗିତା ରହିଛି। ଆମର ସାର୍ଥକ ଜୀବନ ପାଇଁ ପ୍ରତ୍ୟେକ ବସ୍ତୁର ଉପାଦେୟତା ରହିଛି, ପ୍ରାସଙ୍ଗିକତା ରହିଛି। ତେଣୁ ହରିଣର ଯେଉଁ ଗର୍ବ, ଯେଉଁ ଅଭିମାନ ସିଂହ ପାଇଁ ଥିଲା, ଯାହା ପାଇଁ ଆମେ ଗର୍ବ କରୁ, ଯାହା ପାଇଁ ଆମେ ଅଭିମାନ କରୁ, ଦମ୍ଭ କରୁ, ଦର୍ପ କରୁ, ମୋର ମୁହଁ ପାଇଁ ହେଉ ବା ମୋର ହାତ ପାଇଁ ହେଉ, ମୋର ଗୋଡ଼ ପାଇଁ ହେଉ, ବନ୍ଧୁଗଣ, ଦିନ ଆସିବ ତାହା ହିଁ ଆମର ଶତ୍ରୁ ହେଇଯିବ, ତାହା ହିଁ ଆମର ମୃତ୍ୟୁର କାରଣ ହେଇଯିବ। ଯେଭଳି ହରିଣ ପାଇଁ ତାର ଶିଙ୍ଗ ଦୁଇଟି ମୃତ୍ୟୁର କାରଣ ହେଲା। ଏବଂ ଯାହାକୁ ଆମେ ଅବମାନନା କରିଥାଉ, ସେ ଅବମାନନା ଯାହାକୁ ଆମେ ଶତ୍ରୁ ବୋଲି ଭାବିଥାଉ, ସେ ମଧ୍ୟ ଆମର ମିତ୍ର ହୋଇଯାଏ ଏବଂ ଯାହା ହରିଣର ଗୋଡ଼ ଦୁଇଟି ତାକୁ କିଛି ସମୟ ପାଇଁ ତାର ପ୍ରାଣ ରକ୍ଷା ପାଇଁ ସାହାଯ୍ୟ କରିଦେଇଥିଲା। ତେଣୁ ଯେତେବେଳେ ଆମେ କର୍ମ କରିବା, ସତ୍କର୍ମ କରିବା, ଅହମିକାର ସେଠି ସ୍ଥାନ ନାହିଁ। ବିନମ୍ରତାର ସହିତ, ବିଦ୍ବତ୍ତାର ସହିତ, ବିଚାର ଶକ୍ତିର ସହିତ ଯେଉଁ କାର୍ଯ୍ୟ ଆମେ କରିଚାଲିବା, ଭଗବାନଙ୍କର ସମସ୍ତ ଜିନିଷକୁ ଆମେ ବରଦାନ ଭାବରେ ଗ୍ରହଣ କରିବା, ସଫଳତା ନିଶ୍ଚିତ ଆମେ ପାଇପାରିବା। ପ୍ରଭୁ ଜଗନ୍ନାଥ ଆମର ଏହି ଯାତ୍ରା ପଥରେ ସହାୟକ ହୁଅନ୍ତୁ, ଏହା ହିଁ ଆଜିର ପ୍ରାର୍ଥନା।